ଶ୍ରୀମନ୍ଦିରର ଦଧିନଉତିରେ ଚଢ଼ିବ ବୋଲି ଛତ୍ରପୁରରୁ ଆସି ପୁରୀରେ ପହଞ୍ଚିଗଲେ। କଥାଟି ଆପଣଙ୍କୁ ଯେତେ ଅଜବ ଲାଗୁଥିଲେ ବି ବରଂ କଥାଟି ସତ। ହଁ ଆଜ୍ଞା, ଧୋବା ଫରଫର ବୁଢ଼ା, ନା ଅଛି ଟିକେ ବି ଖାତିର, ନା ମନରେ ଅଛି ଭୟ। ଟୋକା ପରି ସିଧା ଶ୍ରୀମନ୍ଦିରର ଦଧିନଉତିରେ ଚଢ଼ିଗଲେ ଏହି ବୁଢ଼ା ଜଣକ। ଏଣିକି ଶ୍ରୀମନ୍ଦିରର ଦଧିନଉତିକୁ ଦେଖିଲେ ଭାରି ଡର ମାଡ଼େ। ହେଲେ ବୃଦ୍ଧ ଜଣଙ୍କର ସାହସ ବି କମ୍ ନୁହଁ। ବୀର ପରି ଦଧିନଉତିକୁ ଚଢ଼ି ଯାଉଛନ୍ତି, ଯାହା ଆପଣ ଏହି ଭିଡ଼ିଓଟିରେ ଦେଖିପାରୁଥିବେ। ପଚାରିଲେ କହୁଛନ୍ତି କ'ଣ ତାଙ୍କୁ ରାଜା ଆଦେଶ ଦେଇଛନ୍ତି ଏହି ଦଧିନଉତିରେ ଚଢ଼ିବା ପାଇଁ।
ତମେ କ'ଣ ପାଇଁ ଚଢିଥିଲ ତାପରେ?
ମୋତେ ରାଜା କହିଲେ।
ରଜା କହିଲେ।
ହଁ ଦର୍ଶକ ବନ୍ଧୁ, ବୃଦ୍ଧଙ୍କର ସାହସ ବି କମ୍ ନୁହଁ। ଶ୍ରୀମନ୍ଦିରର ଦଧିନଉତିକୁ କେବଳ ଚୁନାର ସେବତ ହିଁ ଚଢ଼ିପାରିବ। ହେଲେ ଏପଟେ ବିପରୀତ କିଛି ଘଟୁଛି। 70 ବର୍ଷ ବୟସରେ ବିନା ଭୟରେ ଦଧିନଉତିକୁ ଯାଇ ଛୁଇଁଲେ ବୃଦ୍ଧ ଜଣକ ଏବଂ ପଚାରିଲେ କହୁଛନ୍ତି ଆତ୍ମହତ୍ୟା ପାଇଁ ଚଢ଼ିଥିଲେ। ପୁଣି କେତେବେଳେ କହୁଛନ୍ତି ତାଙ୍କୁ ରାଜା ଆଦେଶ ଦେଇଥିଲେ। ସ୍ୱର୍ଗଦ୍ୱାରରେ ଲୀନ ହେଲେ ସ୍ୱର୍ଗ ପ୍ରାପ୍ତି ହୁଏ। ହେଲେ ବୃଦ୍ଧ ଜଣକ ଶ୍ରୀମନ୍ଦିର ଉପରକୁ ଡେଇଁବ ବୋଲି ଯାଇଥିଲେ। କୁହାଯାଉଛି କି ସ୍ୱର୍ଗ ପ୍ରାପ୍ତ କରିବ ବୋଲି ଦଧିନଉତି ଉପରକୁ ଚଢ଼ିଥିଲେ ବୃଦ୍ଧ ଜଣକ। ଏହି ଦୃଶ୍ୟଟିକୁ ଦେଖନ୍ତୁ, କିଭଳି ଏ ବୃଦ୍ଧ ଜଣକ ଦଧିନଉତି ଉପରକୁ ଚଢ଼ି ଯାଉଛନ୍ତି। କେବଳ ତ ଚଢ଼ୁନାହାନ୍ତି, ଦଧିନଉତି ଉପରେ ଘିରି ଘିରି ହୋଇ ବୁଲିବାରେ ଲାଗିଛନ୍ତି ବୃଦ୍ଧ ଜଣକ। ଏବେ ଶ୍ରୀମନ୍ଦିରର ପ୍ରଶାସନିକ ସ୍ଥିତି ଏବଂ ସୁରକ୍ଷା ଉପରେ ପ୍ରଶ୍ନ ଉଠୁଛି। କିଭଳି ବୃଦ୍ଧ ଜଣକ ସିଧା ଶ୍ରୀମନ୍ଦିର ଦେଇ ଦଧିନଉତି ଉପରକୁ ଚଢ଼ିଗଲେ? ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା କ'ଣ ବାଟବଣା ହୋଇଯାଇଛି? ଏଭଳି କିଛି ପ୍ରଶ୍ନ କରୁଛନ୍ତି ଶ୍ରୀମନ୍ଦିରର ସେବାୟତମାନେ।
କୋଉଠି ନା କୋଉଠି ଆମର ସୁରକ୍ଷା ଢିଲା ଯୋଗୁଁ ଏସବୁ ହେଇଛି। କିନ୍ତୁ ଏଇଟା ବହୁତ ନିନ୍ଦନୀୟ କଥା। ଯେମିତିକି ଏମିତିକି ଶ୍ରୀମନ୍ଦିରରେ ଏମିତି ବହୁତ ବାର, ଆଜି ଏଇଟା ଥରେ ନୁହଁ, ଏମିତି ବହୁତ ବାର ଇଏ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଇଏ ଥରେ ନୁହେଁ, ଆମେ ବହୁତ ବାର ଆମେ ବି ସମ୍ମୁଖୀନ ହେବାକୁ ପଡୁଛି। କାହିଁକିନା ଦେଖନ୍ତୁ, ଆମେ ଓହ୍ଲିବା ପୂର୍ବରୁ କାଳେ ଡେଇଁ ପଡ଼ିବ, କାଳେ ଇଏ କରିବ, ଆମର ବି ମନରେ ଭୟ ଥାଏ।
ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦ।